ଏଇ ଯୋଉ କ୍ୟାସ୍ ଅଛି ଯେ 50 ଟଙ୍କା ଅଛି, ଆଉ ଦୁଇଟା ସଫଲ ନେଇଗଲେ 60 ଟଙ୍କା ହେଇଯିବ, ହବ ନା? ଲୁଚିଛି ନା କୋଉଟା ଦୁଇଟା ଦିଶୁଛି। ଏଇଠି ଦେଖ, ତୁ ଆସି ଏବେ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ, ଗୋଟେ କମେଡିଦାର ପୁରା ମଜାଦାର ଭିଡ଼ିଓରେ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖ, ତୁ ଆସି ଏବେ।
ଡିଗଲା ଫାଟିଗଲା, ଡିଗଲା ଫାଟିଗଲା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଫାଟିଗଲା।
ତ ଗାଇଜ, ଗୋଇଂ ରଙ୍ଗ। ବେ ନିନିର ମା ଖାଇକେ ଦେବେ, ଡ୍ୟୁଟି ଯିବି, ଲେଟ୍ ହେଲାଣି ପୁରା। କାହିଁ ଗଲେ ବେ? ତୁଇ ସେଠି କାହିଁ ନେଟକି ଯାବେ ତ ସ୍ପାଇଡରମ୍ୟାନ ନା ତୁଇ କାହିଁ କାହିଁ ନେଟକି ବୁଲୁଛି ବେ? ଖାଇତେ ଦେ ନା, କିସ କହିବୁ ତାକେ। ସାଙ୍ଗମାନେ, ତୁମକେ ଗୋଟେ ମୁଇଁ ଜିନିଷ ଦେଖେଇବି, ଦେଖିକିରି ଆଶ୍ଚର୍ଯ୍ୟ ହବ। ରୁହ, ମୁଇଁ ଦେଖେଇବି। ବଢିଆ ଜିନିଷଟା ଦେଖ, ଆଉ ମନେ ରଖ, ପରୀକ୍ଷାରେ ପଡ଼ିଆ ଗୋଟେ ବଢିଆ କଥାଟା କହିବି। ଏଠି ଦେଖ, ସେଇଟା ଦବିଛି, ଉଠି ପାରତେ ନାହିଁ। ଆଉ ଏଠି ନା କି ହେଇଛି, କାଳିଦାସଙ୍କର ଯୋଉ ଫର୍ମୁଲାଟା, ଯୋଉ ବୁଦ୍ଧିଟା ଆପ୍ଲାଏ ହେଇଛି, କି ପାଇଁ କୁହ ନା। ଦେଖ, ଦେଖିଲେ ଜାଣିପାରିବ। ଦେଖ, ସେଇ ଗାଡ଼ିଟା ଦବିଛି ହେଲା, ଆଉ ଏଇ ଗାଡ଼ିଟା ବି ଦବିଛି। ତ ୟାକେ ଉଠତେ ର ନା ବେ, ତୁଇ ମଝିରେ ପଶିକିରି ଏମିତି କେନେ କରୁ ନା? ଭିଡ଼ିଓଟା କରୁଛି ଭାଇ, ଟିକେ ଶାନ୍ତିରେ ଭିଡ଼ିଓ ମାନେ କରକେ ଦିଅ। ଆଉ ଛାଡ଼, ଗାଡ଼ି ତ ଆସିବେ। ଆଉ ତୁମେ ଦେଖିନିଅ ଆଗେ ଏଇ ଗାଡ଼ିଟାକେ ଆଉ ଏଇଟାକେ ହେଲା। ଯେମିତିକି କାଳିଦାସ ଯେ ଡାଳରେ ବସିଥାଏ ଆଉ ସେଇ ଡାଳକୁ କାଟୁଥାଏ, ତାର ବୁଦ୍ଧିଟା କି ଯେ ଡାଳରେ ବସେ ସେ ଡାଳକୁ କାଟୁଥାଏ। ତ ଏଠି ଦେଖ ବେ, ଯେ ଗାଡ଼ିଟା ତୁମକୁ ଟାଣିକି ଉଠେଇବା କଥା, ତୁମେ ତ ତାକେ ଉପରେ ଲଦିଛ, ଆଉ ଗେଁ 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 ଘିଚିର ଘିଚିର କଲେ କି ହେ? ଯାହା ହଉ, କାଳିଦାସ ସେ ଦୃଶ୍ୟ ଦେଖିଲା ପରେ ଟିକେ ଖୁସି ଲାଗିଲା କି ମୋର ବୁଦ୍ଧି ବି କେହି ଆପ୍ଲାଏ କରୁଛି ଦୁନିଆରେ। ଦେଖ, ତାଙ୍କର କଥା ବେଶୀ ଆଲୋଚନା କରି କିଛି ଲାଭ ନାହିଁ। ମତେ ଭୋକ ଲାଗିଲାଣି, ମୁଁ ଘରକୁ ଯାଏ। ଠିକ ଅଛି, ବର୍ତ୍ତମାନ ଗାଡ଼ିଟାକେ ଟିକେ ଧୋଇଦେବା। ଏଇ ଯୋଉ 2 ଦିନ ବର୍ଷା ହେଲା, ତ ନେଇ ଆଣିଲି ଧୋଇବା ପାଇଁ। ଆଉ କେତେ ପିଲା ଲଗେଇକିରି ନିଜେ ଧୋଇବି, ଭାବିଲି ଟିକେ ନେଇ ଆଣିବି ଆଉ ଧୋଇଦେବି। ଆଉ ଆକ୍ଚୁଆଲି ଯେତେବେଳେ ବର୍ଷା ସିଜନ ସରିଲା ନା, ସେତେବେଳେ ମୁଇଁ ଗାଡ଼ିଟା କିଣିଲି। କିନ୍ତୁ ଭଗବାନଙ୍କର କି ଗୋଟେ ଆଶୀର୍ବାଦ ଅଛି ମୋର ଉପରେ, ଶଳା 2 ଦିନିଆ ବର୍ଷା ଟ୍ରିପ୍ ଗୋଟେ ରଖିଦେନି, ଆସିନାହିଁ ତ। ଆଉ ଇନ୍ଦ୍ରଦେବ ଗୋଟେ 2 ଦିନିଆ ଟ୍ରିପ୍ ରଖିଦେନି, ପଳେଇ ଆଇନି। ସେଇ ବର୍ଷାରେ ମୁଇଁ ଜାଣିଦେଲି ଆକ୍ଚୁଆଲି ବର୍ଷାରେ ଏଇ ଗାଡ଼ିର ଡିଫେକ୍ଟଟା କି, ଏ ବର୍ଷା ଦିନରେ ଏଇ ଗାଡ଼ିର ପ୍ରୋବ୍ଲେମଟା କି ଫେସ୍ କରବ ଗୋଟେ ଅନର, ଏଇ 2 ଦିନିଆ ଇନ୍ଦ୍ରଦେବଙ୍କର ଟ୍ରିପ୍ରେ ମୁଇଁ ଜାଣିପାରିଲି ଆକ୍ଚୁଆଲି, ବୁଝିପାରିଲ? ତ ବର୍ତ୍ତମାନ ଧୋଇ ଦେଉଛେ। ଆଉ ଭଗବାନଙ୍କୁ ଏତିକିଟା ଧନ୍ୟବାଦ ଦେବି ଯେ ବର୍ଷା ଦିନ ସରିଲା ପରେ ଗାଡ଼ିଟା ଆଣିଲି ସିନା, ମୋର ମାଆକୁ ଆଉ ବାପାକୁ ବର୍ଷାରେ କିଆଡ଼େ ବୁଲେଇ ନେଇ ନାହିଁ, ନହେଲେ କହିବେ କି ଗାଡ଼ି ଆଣିଛୁ ଭାଇ। କାଦ ଏମିତି ଚିଟକୁଛି, ପାଗଲା କରିଦବ। ଯିଏ ପଛରେ ବସିଥିବା ତାର ଜଙ୍ଘ ପର୍ଯ୍ୟନ୍ତ କାଦ ହେଇଯିବା। ମୋ ତ ସାମ୍ନାରେ ଏଇଗୁଡ଼ା କାଦ ହେଇଯାଏ, ଏଇଗୁଡ଼ା କାଦ ହେଇଯାଏ ପୁରା। ତାର ଗୋଟେ ବିକଳ୍ପ ବ୍ୟବସ୍ଥା କି ଗୋଟେ କରତେ ପଡିବ, ନହେଲେ ହବ ନାହିଁ ଆଉ। ଠିକ ଅଛି, ଭିଡ଼ିଓ ଗୋଟେ ଆଣିବି, ପୁରା ଫୁଲ୍ ଭିଡ଼ିଓ, ଗାଡ଼ି ରିଭ୍ୟୁ, ଓନରସିପ୍ ରିଭ୍ୟୁ ଗୋଟେ ଭିଡ଼ିଓ ଆଣିବି। ସେଇଠି ଡିଟେଲ୍ସ ପୁରା ଆଲୋଚନା କରିବି। ଆକ୍ଚୁଆଲି ତାର ଭଲ ଗୁଣ ଆଉ ଖରାପ ଗୁଣ ସବୁ କହିବି। ଏଇ ଗାଡ଼ି ହଣ୍ଟର 350ର ଭଲ ଗୁଣ, ଖରାପ ଗୁଣ ସବୁ କହିବି, ଗୋଟେ ଫୁଲ୍ ଭିଡ଼ିଓ ଆଣିବି। ଠିକ ଅଛି, ତ ବର୍ତ୍ତମାନ ଟିକେ ଗାଡ଼ିଟା ଧୋଇଦେବା। ଆଉ ମୁଇଁ ଜାଣିନଥିଲି ଆଜି ଗୁରୁବାର ବୋଲି, ମୋର ମନେ ନାହିଁ। ମୁଇଁ ଆସିକି ପହଞ୍ଚିଲା ବେଳକୁ ଦେଖୁଛି ଏଠି ହାଟ ପୁରା ପଡ଼ିଛି। ଆଉ ତ ହାଟ ଭିତରେ ଟିକେ ବୁଲିକିରି ଦେଖବା କେମିତି କିସ ମଜା ନଉଛନ୍ ଲୋକମାନେ। ଠିକ ଅଛି ଭାଇ, ଦେଖ, ମୁଇଁ ବେଶୀ ଟିକେ ଟେକା ଟେକି କରିଦେଲି ନା କି, ପୁଣି ମେଘ ଇଆଡୁ ଉଠେଇ ଆସିଲାନି। ତା ମାନେ ମୋର ଗାଡି ଧୋଇବାଟା ହିଁ ବର୍ବାଦ। ଆଉ କି ଗାଡି ତ ଧୋଇଦେବି, ଆହୁରି ବର୍ଷା ଆୟା, ଆହୁରି କାଦ ହେଇଯିବା। ଭାଇ, ଓ ଭାଇ, ଦାଦା, ବର୍ଷା ହବ ନା କି? ଦେଖ ନା, ପଇସା ଦେବି ନାହିଁ ଗାଡି ଧୋଇଲେ। ଗାଡି ଧୋଇଲେ ପଇସା ଦେବି ନାହିଁ। ହଁ, ନାଇଁ ତ ଆହୁରି କାଦ ହେଇଯାଉଛି, ମୁଇଁ ସେକା ମାନିବି ନାହିଁ। ନାଇଁ ନାଇଁ, ମୁଇଁ ଦେବି ନାହିଁ, ମୋ ଗାଡି ତୁମର ରଖିନିଅ। ଆଉ ବର୍ଷାଟା ହେୟା, ମୁଇଁ ହେଲା ଧୋଇଦେବି, ଆହୁରି ବର୍ଷା ହେୟା, କି କରିବି? ଆଁ, ପାଣି ମାରିଲ ମାନେ ପଇସା ନବ? କେତେ ପାଣି କି ସେ ମୋର ପୋଖରୀ ଗୋଟେ ଅଛି, ଆଣିକି ପହଞ୍ଚେଇ ଦେବି ପାଣି। ଆଁ?
ଗାଡ଼ି ଧୋଇଲେ ହେଲା କହିବାକୁ ଗଲେ 60, ପାଣି ମାରିଲେ 30।
ପାଣି ମାରିବ ମାନେ 30। କେତେ ପାଣି ନଷ୍ଟ ହେଲା କୁହ, ମୁଇଁ ଟ୍ୟାଙ୍କର ଗୋଟେ ମଗେଇଦେବି, ମୋର ପୋଖରୀ ପାଣି ମଗେଇଦେବି। ଭାଇ, ସେଇ ଟାଙ୍କିଟା ଫୁଲ କରିଦେବି। ସେ ଟାଙ୍କିଟା ତ ସରି ନେଇଥିବ, ସେ ଟାଙ୍କିଟା ତ ସରି ନେଇଥିବ ନା? ନାଇଁ ଭାଇ, ଧୁଅ, ମଜାକ କରୁଥିଲି ହେଲା, ଖରାପ ଭାବ ନାହିଁ।
ଖରାପ ଭାବିଲେ ହେଲେ କି କରିବ? ରାଜା ଛୁଆଟା ଯଦି ମତେ ମାନେ ବଗାଡ଼ିଆ ରକମ ଦେଖାଯିବା, ଭଲ ଲାଗିବା କି? ରାଜାଟା ରାଜା ନା, ରାଜା ଅଲୱେଜ ବି ରାଜା। ଆଉ କ'ଣ ସ୍ପ୍ଲେଣ୍ଡର ଭଳିଆ କାଦ କରିକି ରଖିଦେବି ଗାଡ଼ିଟାକୁ ନା କିସ? ନାଇଁ ନା ବାବାରେ, ସ୍ପ୍ଲେଣ୍ଡର ଲଭର ଯିଏ ଯିଏ ଥିମି ସୁଧି ପକେଇମି କମେଣ୍ଟରେ। ଭାଗ ମିଲଖା ଭାଗ, କିଛି କହିବା ଦରକାର ନାହିଁ। ଗାଡ଼ି ଧୋଇ ସାରା, ମୋର ପଳେଇବି। ତୁମର ଘର କାହିଁ ଭାଇ? ତୁମର ଘର କାହିଁ? ବାରିପଦା। ଏଠି କେମିତି ଟପକିଲ? କେଠି ମାମୁଁ ଘର? ବାରିପଦା କେ ଜାଗା? ହେଟ୍ ତୁମେ ସେଗା ନାଇଁ କୁହ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମୁଇଁ ଜାଣିଛି ଯେ ବାରିପଦା କେଠି ତୁମର ଘରଟା କୁହ। ହେଁ, ଭଞ୍ଜପୁରରେ। ଆଉ ତୁମର ଜଗଦ୍ଧାତ୍ରୀ ମେଳା ଯିବ ନା ନାଇଁ? ହେଁ, ଆଉ କଣ୍ଟାକ୍ଟ କରିବ ମୋତେ, ରାମବାବୁ ପୁଅର ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ, ନହେଲେ ମେସେଜ କରିଦେବ ଇନଷ୍ଟାଗ୍ରାମରେ I Rohit Mahanta 3। ଆଉ ଯିବା ବୋଲି ତୁମର ତ ଏଇ ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି। ଆଉ ମେଢ଼ ଫେଢ଼ ପୁରା ବସଲାଣି, ଜାଣିଛ ନା ନାଇଁ? ପୁରା ଖତରନାକ ହେଇଛେ ସେଠି। ମୁଇଁ ସେଠି ନାଚିଛେ ସେଇ ଷ୍ଟେଜରେ, ଜାଣିଛ ନା? ମୁଇଁ ବାରିପଦା +2 କରୁଥିଲି ସେଠି। ଉଦଳାରେ ମୁଇଁ ପଢ଼ିଛେଁ, ଛୋଟରୁ ବଡ଼ ଉଦଳାରେ। ମୁଇଁ ସିନା ଭଗବାନର କି ଗୋଟେ ଲୀଳା ପଡ଼ିଲା, ପଳେଇ ଆସିଲି ଡୁବୁରିକୁ ହେଲା, ନହେଲେ ମୋର ସେ ମୟୂରଭଞ୍ଜରେ ହିଁ ବଢ଼ିଛି। ତ ଦେଖ, ଦୁନିଆଟା ସତରେ କିଏ ଗୋଟେ କହୁଥିଲା ପାଠରେ ଯେ ପୃଥିବୀଟା କମଳା ଲେମ୍ବୁ ପରି ଗୋଲ, ସେଟା ଭୁଲ। ଆକ୍ଚୁଆଲି ପୃଥିବୀଟା ଟୋଟାଲ ଗୋଲ। ଏ ଦେଖ, ମୟୂରଭଞ୍ଜରୁ ଆସିକିରି ଏଠି ଯାଜପୁର ଡୁବୁରିରେ, ମୁଇଁ କେଉଁଝରରୁ ଆସିକିରି ଯାଜପୁରରେ। ଆଉ ଖାଲି କହିନେ ହବ। ଓ ଭାଇ, ମତେ ଏଇ ତଳେ ରଖା କରେଇଲ ଗାଡ଼ି, ଆଉ ଏଇ ଭାଇକେ ଉପରେ ରଖା କରେଇଲ, ମୁଇଁ ପଇସା ଦେବି ନାଇଁ? ମୁଇଁ ତ ପଇସା ନାଇଁ ଦେବି। ମତେ ବେଳେ ତଳେ ରଖା କରେଇଲ, ଭାଇଙ୍କର ବେଳେ ଉପରେ ରଖା କରଉଛ। ହେଁ ଭାଇ, ଭଗାରୀ ଭଳିଆ କଥାବାର୍ତ୍ତା କରୁଛ ଯେ। ପୁରା ଗାଡ଼ିକେ ପୁଛିକିରି ପୁରା ସଫା କରିଦେନି। ଭାଇ, ଟିକେ ଆସ୍ତେ ପ୍ରେସର ଦିଅ, ଗାଡ଼ିଟାକୁ କାଟୁଥିବ। ତ ସାଙ୍ଗମାନେ, ଗାଡ଼ି ଧୁଆ ଚାଲିଛି ବର୍ତ୍ତମାନ। ମୁଁ କହିଲି ଟିକେ ପେମେଣ୍ଟ କରିବି ହେଲା, ଆଉ କହୁଛନ୍ତି ଆଉ ମୁଁ ଅନଲାଇନ୍ କରିବା କଥା, ସେମାନେ କହୁଛନ୍ତି କ୍ୟାସ୍ ଦେଇଦିଅ। ତ ସେ ମଉସା ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କମେଡ଼ି କରିବା ଚାଲ। ମଉସା, ଏଇ ଯୋଉ କ୍ୟାସ୍ ଅଛି ଯେ 50 ଟଙ୍କା ଅଛି, ଆଉ ଦୁଇଟା ସଫଲ ନେଇଗଲେ 60 ଟଙ୍କା ହେଇଯିବ, ହବ ନା? ହେଁ, ମାନେ 50 ଟଙ୍କା କ୍ୟାସ୍ ଦେବି ଆଉ 10 ଟଙ୍କାରେ ଦୁଇଟା ସଫଲ ଦେଇଦେଉଛି। ଆଉ ଭଗବାନ, ମଉସା ମାନିବି ଗନି, ସେ ଜାଣିପାରିଲେ। ଆକ୍ଚୁଆଲି ମୁଇଁ କହିଲି ସେପଟେ ଗୋଟେ ଶୁଣିଦେନି ନା କି, ଛାଡ଼, ତାଙ୍କୁ ଆକ୍ଚୁଆଲି ଅନଲାଇନରେ ପେମେଣ୍ଟ କରିଦେବା। ତ ଫାଇନାଲି ଗାଡ଼ି ଧୁଆ ସରିଲା, ବର୍ତ୍ତମାନ ବାହାରିକିରି ଯିବା। ଆଉ ଆକ୍ଚୁଆଲି ଦିନ ସାରା ମୁଇଁ ଭାତ ହିଁ ଖାଇ ନାହିଁ। ଚୁଡ଼ା, କଦଳୀ, ଗୁଡ଼, ଚିନି ଏଗୁଡ଼ା ସବୁ ଦଳିକିରି ଦହି ଫହି ଦେଇକିରି ସକାଳୁ ଖାଇଥିଲି। ଆଉ ମୁଁ ଭାତ ଖାଇ ନାହିଁ। ବର୍ତ୍ତମାନ ଯାଇକି ଭାତଟା ଖାଇଦିଏ, ଆଖି ନାକ କାନ ପଶିଗଲାଣି ଭୋକରେ। ଠିକ୍ ଅଛି, ତ ମୁଁ ଘରକୁ ସିନା ଯିବି, ହାଟ ଦେଇକିରି ଯିବି। ଆଉ ହାଟରେ କ'ଣ କ'ଣ ସବୁ ଚାଲିଛି ଟିକେ ଦେଖିଦିଅ। ନଭେମ୍ବରରେ କ'ଣ ଗୋଟେ ହଉଛି ବୋଧେ। ଏ ଉପରକେ ଦେଖ, ଜାଣିପାରୁଥିବ କି ହେଇଥିଆ। ଦେଖ, ମାନେ ବିଶ୍ୱାସ କରବ ନା, ମୁଇଁ ଗାଡ଼ିଟା ଧୋଇ ସାରିକି ସେଇ ମାନେ ସେ ଯୋଉଠି ଧୋଉଥିଲି ସେଇଠୁ ବାହାରେଇକିରି ହାଟକୁ ପଶି ଯାଇ ଶଳା ଏତେ ଜୋର ବର୍ଷା ହବୁ ନା, ମୁଇଁ ଛିଡ଼ା ହେଇକି ରହିଗଲି, ତଥାପି ଟିକେ କାଦ ହେଇଗଲା ଦେଖ। ତ ମୁଁ ବର୍ତ୍ତମାନ ଆସିଛେଁ ସେଣ୍ଟ୍ରାଲ ଜେଲ୍। ଆଉ ଜେଲ୍ ଭିତରେ ମା ପୁଅ ଅଛନ୍, ଦେଖିପାରୁଥିବେ। ଏଠି ପୁଇତୁ ଆଉ ତାର ମା, ସେମାନେ ସକାଳୁ ସକାଳୁ ଗୋଟେ ଭୁଲ କାମ କରିଦେଇଛନ୍ ଯେ ଆଣିକିରି ଜେଲ୍ ଭିତରେ ରଖିଛନ୍। ସେଟା ପୁଣି ସଟର ଭଳିଆ ଲାଗିଛି। ତୋର ପାଇଁ ଏଇଟା ହେଲା, ସେଟା ଛଡ଼େଇକିରି ଖା। ଜଷ୍ଟ ବର୍ଷାଟା ହେଇକିରି ଛାଡ଼ିଛି, ଆଉ ମୁଇଁ ଖାଉଛି ପଖାଳ। ପଖାଳ ସାଙ୍ଗରେ ଆଳୁ ପୋଟଳ କଷା, ଆଳୁ ମିଲମିକର କଷା, ତା ସାଙ୍ଗକୁ ବଢ଼ିଆ ଗୋଟେ ଶାଗଟା ହେଇଛି। ମୁଇଁ ଆଗେ ଖାଇବା ଆଗରୁ ମୁଇଁ ଟିକେ ମୋର ଆସିଷ୍ଟାଣ୍ଟକୁ ପଚାରେ କେମିତି କିସ ହେଇଛି ଖାଇବାଟା। ଆସ ଆସ ଆସ, ଜଣେ ଆସ, ଜଣେ ଜଣେ ଆସ ଆସ। ର, ତାପରେ ଶାଗ ଭଜାଟା ଟିକେ ନେ, ତାପରେ ଆଳୁଟା ଟିକେ ନେ, ତା ସାଙ୍ଗରେ ମିଲମିକରଟା ବି ନେ, ତା ସାଙ୍ଗକୁ ଆଳୁ ପୋଟଳ କଷା ଟିକେ ମସଲାଟା ବି ନେ। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି ସତରେ? ବଢିଆ ଟେଷ୍ଟ। ଆଉ ଜଣଙ୍କୁ ପଚାରିବା। ନେକ୍ସଟ, ରାସନ କାର୍ଡ ନେଇକିରି ଆସ।
ରାସନ
ଚାଉଳ ଦିଆ ହଉଛି। ଶାଗ, ତାପରେ ମିଲମିକର, ତାପରେ ଟୋଟାଲ ପୋଟଳଟା। ଏଇଟା କେମିତି ଲାଗୁଛି? ଟେଷ୍ଟ ବଢ଼ିଆ ଅଛି। ତ ସେମାନେ ଦୁଇ ଜଣ ଖାଇ ନାହିଁ, କହିଲେ ବଢ଼ିଆ ଲାଗୁଛି। ମୁଇଁ ହେଲା ଖାଇ ଦେଖି ଭଲ ଲାଗୁଛି ନା ନାହିଁ, ନହେଲେ ଟେଷ୍ଟ ବି ଦୁଇ ଜଣକେ। ଖାଲି ପଖାଳରେ ବି ଜଣେ ଭାତ ଖାଇଦେବ। କି ପାଇଁ କୁହ ନା, ରସୁଣ, କଞ୍ଚା ଲଙ୍କା ଆଉ ଆମର ଲୁଣ, ଲେମ୍ବୁ ଯୋଉ ଦଳିକି ଯୋଉ ପକା ହେଇଛି, ତା ସାଙ୍ଗରେ ଦହି ଟିକେ ପଡ଼ିଛି। ଖାଲି ପଖାଳ ଜଣେ ଖାଇଦେବ, କିଛି ଅସୁବିଧା ନାହିଁ। ତରକାରୀର କିଛି ଆବଶ୍ୟକ ନାହିଁ। ସତରେ ସେମାନେ ଭଲ କହୁଥିଲେ, ବଢ଼ିଆ ଲାଗୁଛି ବୋଲି। ଶାଗରେ ବଳି ପଡ଼ିଛି। ଆଉ ମିଲମିକର ଆଳୁ କଷାଟା କେମିତି ହେଇଛି ଦେଖା। ଚଳିବ। ପୋଟଳ ଆଳୁ ଏକ ନମ୍ବର। ଆପଣମାନେ ନିହାତି ଭାବୁଥିବେ ଗୋଟେ କଥା ଯେ ସିଏ ଏକଲା ଖାଉଛି, ଛୁଆକୁ ଥରେ ଥରେ ଖୁଏଇ ଦେଇକିରି, ଠିକ ଅଛି ନା? ତ ସେଟା ମୁଇଁ ବି ଭାବତି, ଆପଣମାନେ ବି ଭାବବେ। ଆଉ କି କର, ମୁଇଁ ଦିନ ସାରା ଆକ୍ଚୁଆଲି ଭାତ ନି ଖାଇ ନାହିଁ। ଏଇଟା 4ଟା 4:30, ମାନେ ସ୍କୁଲରୁ ଫେରିଛନ୍, ତାମାନେ ଭାବ କେତେଟା ବାଜିଥିବ। ମୁଇଁ ଏକାଥରେ ଦିନ ସାରା ଭାତ ଖାଇ ନାହିଁ, ଏଇଲା ଭାତ ଖାଉଛି। ଆଉ ଭୋକରେ ଆଖି ନାକ କାନ ସବୁ ପଶିଗଲାଣି। ତଥାପି ଘରେ ଭାତ ତ ଆଭେଲେବୁଲ୍ ଅଛି, ତରକାରୀ ଯେତିକି ଅଛି ସାଙ୍ଗ ହେଇକିରି ଆମେ ତିନି ଜଣ ଖାଇଦେବା। ଆଉ ତାଙ୍କ ପାଇଁ ଭାତ ବି ପଖାଳ ବି ନେଇ ଆଣିଲି, ଠିକ ଅଛି। ଏଇ ଆସ, ଚେୟାର ନେଇକିରି ଆସ, ମିଶିକିରି ଗୋଟେ ଖାଇଦେବା। ତୁମେ ମାନେ କେନେ କମେଣ୍ଟ ଲେଖିବ, ଏତେ କଷ୍ଟ କରତେ କେନେ ଯିବ ଯେ ତାଙ୍କୁ ଦେଲ ନାହିଁ ବୋଲି, ଥରେ ଥରେ ଦେଇକିରି ଚୁକେଇ ଦେଲ ବୋଲି। ଠିକ ଅଛି, ମିଶିକିରି ଖାଇଦେବା। ଠିକ ଅଛି, ଯାହା ହଉ ଟିକେ ଅଧେ ଖାଇଦେବା। କଥାରେ ପୁରା ଅଛି, ସାତ ଭାଇ ମିଶିକିରି ଗୋଟେ କୁର୍ଥ ଡାଲିକୁ ଖାଇଥିନି, ତାହେଲେ ଭାବ କେମିତି ଭାଗ କରିଥିନି। ଆଉ ଏଠି ତ ଏତେ ସବୁ ଅଛି। ଆଉ ଆମର ଆଉ ଗୋଟେ ଆର୍ଟିଷ୍ଟ ଆସିଯାଇଛି ଖାଇବ ବୋଲି, ଖାଲି ପାକ୍ ପାକ୍ ହଉଛି। ଫାଇନାଲି ତିନି ଜଣ ଯାକ ବସିକିରି ଆମେ ଖାଇ ଦଉଛୁ, ଠିକ ଅଛି। ସେମାନେ ବି ସ୍କୁଲରୁ ଫେରିଛନ୍ ନା, ତାଙ୍କୁ ବି ଭୋକ ହଉଛି, ଖାଇଦେଇକିରି ଟିକେ ବୁଲି ଆସିବା ଆଉ।
ଖାଇଯା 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 ବାପୁ।
ତ ଏଇ ଖାଇବା ପ୍ରତିଯୋଗିତାରେ ମୁଇଁ ଜିତି ଯାଇଛି, ସେମାନେ ହାରି ଯାଇଛନ୍।
A few moments later.
ଏଇ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ମୁଇଁ ଜାଣିଛି ହେଲା ତୁମେ କମେଣ୍ଟ ମାରବ। ଆଉ କି କମେଣ୍ଟଟା ମାରବ ସେଟା ବି ମୁଇଁ ଜାଣିଛି। ହେଲା ନିହାତି ତୁମେ କହିବ ଯେ କଳା ଗାଡ଼ିଟା ଧଳା ଗାଡ଼ି ହେଲା କେମିତି? ଟିକେ ଲଜିକଟାକୁ ବୁଝ, ଲଜିକଟାକୁ ଟିକେ ବୁଝ। ମୁଇଁ ରାତିରେ ନି ସ୍ୱପ୍ନଟା ଦେଖିଛି, ଆଉ ରାତିରେ ସବୁ ଅବଜେକ୍ଟ ଗୁଡ଼ା କାଳିଆନି ଦେଖାଯାଏ, ତେଣୁକରି ଗାଡ଼ିଟା ବି କାଳିଆନି ଦେଖାଗଲା। ତ ବେଶୀ ଚିନ୍ତା କର ନାହିଁ, ଭିଡ଼ିଓଟାକୁ ଆଗକେ ଦେଖ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଡୁବୁରି, ସରି, ଏଟା ଡୁବୁରି ନାହିଁ ଆକ୍ଚୁଆଲି, ଏଟା ରଙ୍ଗାହୁଡ଼ି ଷ୍ଟେସନ। ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ଏଇ ପସ୍ତେ ମନା ଯେ। হ্যাঁ, কি করবা? ତ ଏଠି ଗାଇଜ ଲେଖି ଦେଇଛନ୍ତି ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ତ ଆମେ କିନ୍ତୁ ପଶବା, ଦେଖିବା କି କହୁଛନ୍, ପଶି ଦେଖବା। ଏଇ ଟ୍ରେନ ଆସିଲା ରେ। ସିଲୁ ନା, ସାତକ ପଣିକା ଟିକେ ଡାକିଦେ, ପିଲାକା ଜାଣି ନାହାନ୍।
7 କେ 7, 7 ଦୁନେ 14, 7 ତିରି 21, 7 ଚଉକେ, 7 ପଞ୍ଚା 35, 7 ଛଅ 22, 7 ସତା 49, 7 ଅଷ୍ଟା 56, 7 ନଅ 70, 7 ଦଶ 70।
ଖତମ।
ହଁ।
ଭେରି ଗୁଡ। ତୁଇ ଏକକେ ଡାକ।
1 1, 1 2 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10।
ସରିଗଲା ନା?
ହଁ।
ଏବେ ସାଦାଟା ଟିକେ ପଡ଼ିଗଲା ଆଉ ନାଇଁ, ଏକକେ ଆଉ ପୁରା ଷ୍ଟାର୍ଟିଂ ଆଉ ପଣିକିଆ ଷ୍ଟାର୍ଟିଂ ଆଉ ଅ ଆ ଶିଖିଲା ଭଳିଆ ଆଉ। ଏ ଛୋଟ ଛୋଟ କେତେ କ୍ଲାସ୍ ହେଲାଣି?
ସପ୍ତମ।
ଆଁ?
ଅଷ୍ଟମ।
ଓହୋ, ତାହେଲେ ଠିକ ନି ମୁଇଁ ଦେଇଛି ଟାସ୍କଟା। ଛୋଟଟାକୁ ଏକକ ଦେଇଛି ଆଉ ତାକୁ ଦେଇଛି ଆକ୍ଚୁଆଲି ସାତକ। ପଳେଇବା ଆଉ ଭିଡ଼ିଓଟା ତାହେଲେ ଏଇଠି ଶେଷ କରିବା।
ହଁ।
କହିଦିଅ କି କି କର୍ମି।
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, କେମିତି ଲାଗିଲା।